ସ୍ମିତା ରାଣୀ ଙ୍କ ମୃତ୍ୟୁ କୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସକାଳ 8ଟାରୁ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିସହିତ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ଓ ସମସ୍ତ ରାସ୍ତା ବନ୍ଦ କରାଯାଇଛି। ଧର୍ମଶାଳା ବ୍ଲକର ହରିଦାସପୁର ପଞ୍ଚାୟତର କାର୍ଯ୍ୟରତ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାର ରହସ୍ୟ ସନ୍ଦେହ ଘେରରେ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଓ ଯାଜପୁର ଏସ୍ପି ଚରଣ ସିଂ ମୀନା ଏକ ପ୍ରେସମିଟ୍ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଏହା ଏକ ପ୍ରେମଜନିତ ଆତ୍ମହତ୍ୟା କରିଛନ୍ତି। ଏମିତିକି ଯାଜପୁରର ଗୋଟେ ଅପରାଧୀ ଯେ କି ରୂପେଶ ଭଦ୍ର, ଯାହାଙ୍କ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କ ମୃତଦେହ ମିଳିଥିଲା। ଏହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଭାରତୀୟ ଜନତା ପାର୍ଟି ଆଜି ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ ଦାବି କରି ଉଚ୍ଚସ୍ତରୀୟ ସିବିଆଇ ତଦନ୍ତ ପାଇଁ ଯାଜପୁର ଜିଲ୍ଲା ବନ୍ଦ କରିଛନ୍ତି।
ଯାଜପୁର ବନ୍ଦ ଡାକରା ଦିଆଯାଇଛି, କ'ଣ ତାପରେ ଆପଣ ମତ ରଖିବେ?
ଧର୍ମଶାଳାର ଗୋଟେ ପଞ୍ଚାୟତ, ହରିଦାସପୁର ପଞ୍ଚାୟତ, ସେଥିରେ ଯିଏ ଥିଲେ ପ୍ରୋଜେକ୍ଟ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥିଲେ, ସେ କାର୍ଯ୍ୟରତ ଥିବା ଅବସ୍ଥାରେ ତାଙ୍କୁ ଦିନ ଦ୍ୱିପହରରେ ନା ଶୁଭୁନି, ଦିନ ଦ୍ୱିପହରରେ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ତାଙ୍କୁ ହତ୍ୟାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ପ୍ରଶାସନ ତରଫରୁ, ଆମେ ସେ ବିରୁଦ୍ଧରେ ଏକ ଆନ୍ଦୋଳନ କରୁଛୁ। ଏଥିପାଇଁ ତାର ନିରପେକ୍ଷ ତଦନ୍ତ ଆବଶ୍ୟକ। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଏ ଘଟଣାର ତଦନ୍ତ ପାଇଁ, ନିରପେକ୍ଷ ତଦନ୍ତ ପାଇଁ ଏହାକୁ ସିବିଆଇ ତଦନ୍ତକୁ ସିବିଆଇକୁ ଦିଅନ୍ତୁ। ସିବିଆଇ ତଦନ୍ତ ହେବା ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଆମେ ସେ ଆତ୍ମହତ୍ୟା ହଉ ବା ହତ୍ୟା ହଉ, ଆମେ ସେଥିରେ ବିବ୍ରତ ନୁହଁ। ଆମେ ଜାଣିବା ଦରକାର ସତ୍ୟାସତ୍ୟତା କ'ଣ। ତେଣୁ ସେ କଥା ଲୋକଲୋଚନକୁ ଆସିବା ଦରକାର। ଏଇ ଦାବିରେ ଆମେ।
ଯାଜପୁରର ଧର୍ମଶାଳା ବିଜେପି ପକ୍ଷରୁ ମଧ୍ୟ ଆଜି ବଡ଼ ଧରଣର ବନ୍ଦ ଡାକରା ଦିଆଯାଇଥିଲା। ଧର୍ମଶାଳାର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଯୋଗେ ସମସ୍ତ ସରକାରୀ ଅଫିସ ଓ ଦୋକାନ ବଜାରକୁ ବନ୍ଦ କରାଯାଇଥିଲା ଏବଂ ପରେ ଧର୍ମଶାଳାର ତହସିଲଦାର ସରୋଜ କୁମାର ପଣ୍ଡା, ଥାନାଧିକାରୀ ସରୋଜ କୁମାର ସାହୁ, ପୋଲିସ ଡିଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବିଜେପି କର୍ମୀମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୁ କର୍ମୀମାନେ ଉଠିଥିଲେ। ଗୁରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।